ଯାହା ମିଳୁଛି ଯେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ରଶ୍ମି, ମାଟ୍ରିକ ରେଜଲ୍ଟକୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ କେବେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ତାହା ଚୂଡ଼ାନ୍ତ ହୋଇଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଯେ ପୂର୍ବରୁ ଆମେ ଦେଖିଥିଲୁ ଚଳିତ ବର୍ଷ ଯୋଉ ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇକି ସମସ୍ତଙ୍କ ଭିତରେ ବେଶୀ ଉତ୍ସାହ ରହିଛି ଛାତ୍ରଛାତ୍ରୀମାନଙ୍କ ଭିତରେ। ତେଣୁ ଏଭଳି ପରିସ୍ଥିତିରେ ଆଜି ଗଣଶିକ୍ଷା ମନ୍ତ୍ରୀ ମୋ ସହିତ ଉପସ୍ଥିତ ଅଛନ୍ତି ସମୀର ରଞ୍ଜନ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପାଟିରୁ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ ନିର୍ଦ୍ଦିଷ୍ଟ ଭାବରେ ଏ ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, କାରଣ ଆପଣ ଦେଖିଥିବେ ଏଇଥରକ ହିଁ ମାଟ୍ରିକ ପରୀକ୍ଷା ଫଳ, କାରଣ ବିଗତ ଦିନରେ 2 ବର୍ଷ ଧରି ଯେଉଁଭଳି ଭାବରେ ଦେଖିଲୁ ମାଟ୍ରିକ ପରୀକ୍ଷା ହେଇନଥିଲା, କିନ୍ତୁ ଏଇଥରକ ଯେହେତୁ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ପିଲାଙ୍କ ଭିତରେ ବେଶୀ ଉତ୍ସାହ ରହିଛି। ଟିକେ ସାର୍ ସ୍ପଷ୍ଟ କରିବେ କି କେବେ ପରୀକ୍ଷା ଫଳ ପ୍ରକାଶ ପାଇବ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଖାତା ଦେଖା ସରିଛି ଏବଂ ତାଙ୍କର ବୋର୍ଡ ତରଫରୁ ଆଜି ସକାଳେ ମଧ୍ୟ ମୁଁ ଏ ବିଷୟରେ କଥା ହେଉଥିଲି। ଆଗରୁ ମଧ୍ୟ ମୁଁ ତାଙ୍କର ଗଠନ ବୈଠକ ନେଇଥିଲି। ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆମେ ନିଶ୍ଚିତ ଭାବରେ ଆଶା କରୁଛେ ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରକ୍ରିୟା ଜାରି ଅଛି। ଆମେ ଚଳିତ ଥର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଆପଣ ପରିବର୍ତ୍ତନ ହେଇଥିଲା, ତିନିଟା ଫେଜ୍ରେ ବର୍ତ୍ତମାନ ତାଙ୍କୁ ଟାବୁଲେସନ କରିବାକୁ ପଡୁଛି। ତେଣୁ କେତେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇପାରିବ ସେଥିପାଇଁ ସେମାନେ ସେ କାର୍ଯ୍ୟରେ ଅଛନ୍ତି, ପ୍ରକ୍ରିୟାରେ ଅଛନ୍ତି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଥିଲା ଯେ କୁହାଯାଉଥିଲା କି କହୁଥିଲେ ଯେ ହୁଏତ ଏଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାର ଏଭଳି ଗୋଟେ ସମ୍ଭାବନା ଆସିଥିଲା। କିଛି ସାର୍ ତା ଦେହରେ କିଛି ତ୍ରୁଟି ହେଲା କି ଯୋଉଥିପାଇଁ ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ବୋଲି କୁହାଯାଉଛି?
ତ୍ରୁଟି ବୋଲି କିଛି ଆମେ ଭାବିବାନି, କିଛି ତ୍ରୁଟି ବିଳମ୍ବ ବୋଲି କିଛି ନାହିଁ। ଆମେ ପରୀକ୍ଷା ଖାତା ଦେଖା ପରେ ଟାବୁଲେସନ ପ୍ରକ୍ରିୟା ଅଲରେଡି ଜାରି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆଜିର ଦିନରେ ମୁଁ ସକାଳେ କଥା ହେଇଛି ବୋର୍ଡର ପ୍ରେସିଡେଣ୍ଟଙ୍କ ସହିତ ଏବଂ ତାଙ୍କର କଣ୍ଟ୍ରୋଲରଙ୍କ ସହିତ ଯାହା କଥା ହେଇଛି ସକାଳୁ, ଆଉ ତେଣୁ ସେଥିପାଇଁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ଏନି ଡେଟ୍ ଜୁଲାଇ ପ୍ରଥମ ସପ୍ତାହର ଯେକୌଣସି ତାରିଖରେ ଆଉ ଗୋଟେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା।
ଏକ୍ଜାମ ଯୋଉ ସବୁ ହେଇଥିଲା ପିଲାମାନଙ୍କର ଯୋଉ ଯାଇଥିଲା ତା ଟାବୁଲେସନରେ ମଧ୍ୟ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ହେବ, କାରଣ ଏ ବର୍ଷ ତାକୁ ମଧ୍ୟ ଆଡ୍ କରାଯାଇଛି, ତା ଭିତରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହିଲି ଏଥର। ତେଣୁ ଯୋଉ ଟାବୁଲେସନ ପ୍ରକ୍ରିୟା ତିନିଟା ଫେଜର କରିବାକୁ ପଡୁଛି, ଯେହେତୁ ପ୍ରଥମ ଥର ପାଇଁ ଏକଥା କରାଯାଉଛି, ସବଜେକ୍ଟିଭରେ ପରୀକ୍ଷା ଦିଆହେଇଥିଲା, ପିଲା ଆଗରୁ ପରୀକ୍ଷା ଦେଇଥିଲେ, ଏବେ ପୁଣି ଯୋଉ ଦିଆହେଇଛି ପ୍ୟାଟର୍ନଟା ଚେଞ୍ଜ ହେଇଛି, ଏସବୁ ଦୃଷ୍ଟିକୋଣରୁ ପ୍ରକ୍ରିୟା ଜାରି ଅଛି। ତେଣୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କୋଉ ତାରିଖରେ ଫଳ ପ୍ରକାଶ ପାଇବ ମୁଁ ୟା ପରେ କିଛି ଦିନ ପରେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାଲେଶ୍ୱର ଅଛନ୍ତି। ଆଜି ମଧ୍ୟ ସକାଳେ ବିଭିନ୍ନ ସ୍କୁଲକୁ ସେ ଯାଇଥିଲେ, ପରିଦର୍ଶନ କରିଥିଲେ ଏବଂ ସ୍କୁଲର ବାତାବରଣ ଦେଖିଥିଲେ। ତା ସହିତ ଯୋଉ କଥା ସୂଚନା ଦେଇଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି ମଧ୍ୟ କହିପାରିବା ଯେ ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସୁକତା ଥିଲା। ତେଣୁ ସେ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ଭାବରେ ମାଟ୍ରିକ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଉଛି। ଏବଂ ଯାହା ଏଥରକ ଯୋଉ ବ୍ୟବସ୍ଥା ହେଇଛି, କାରଣ ଆପଣ ଦେଖୁଥିବେ ଯୋଉ କଥା ଟାବୁଲେସନର କଥା ମୁଁ କହୁଥିଲି, ଯୋଉ ଆସେସମେଣ୍ଟ ବା ସମେଟିଭ ଏକ୍ସାମିନେସନ ଥିଲା, ତାର ସବୁ କମ୍ବିନେସନ ହେଲା ପରେ, ଅର୍ଥାତ୍ ଗୋଟେ ଟାବୁଲେସନ ସରିଲା ପରେ ଯୋଉ ପ୍ରୋସେସ ଥିଲା ସେ ପ୍ରୋସେସ ଆପାତତଃ ଶେଷ ହେଲାଣି ଏବଂ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା
ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ୍ସକ୍ଲୁସିଭଲି ଓଟିଭିକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ପ୍ରତିକ୍ରିୟା ନେଉଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର।